ନମସ୍କାର ବନ୍ଧୁମାନେ, ଆଜି ଆମେ ଜାଣିବା ଏକ ସୁନ୍ଦର ଓ ସୁଗନ୍ଧିତ ଫୁଲ ଥିବା ଗଛ ବିଷୟରେ। ଏହି ଗଛର ନାମ ହେଉଛି ଚମ୍ପା ଗଛ। ଏହାକୁ କାଠ ଚମ୍ପା ଗଛ ବୋଲି କହନ୍ତି। ସାଧାରଣତଃ ଏ ବାଡ଼ି ବଗିଚାରେ ଥାଏ। ଏ ଗଛର ଫୁଲ ସାଧାରଣତଃ ଦୁଇ ପ୍ରକାର, ଗୋଟିଏ ଧଳା ଏବଂ ଗୋଟିଏ ଲାଲ। ଆମେ ଏବେ ଯେଉଁ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ଧଳା। ଆର ବୈଜ୍ଞାନିକ ନାମ ହେଉଛି ପ୍ଲମେରିଆ। ଏ ଗଛର ପତ୍ର ବଡ଼, ଲମ୍ବା ଓ ମୋଟା ହୁଏ। ଗଛର ଡାଳ ଶୀର୍ଷ ଭାଗରେ ଛୋଟ ଛୋଟ କଳି ହୁଏ ଏବଂ ପରେ ସେଗୁଡ଼ିକ ଖିଲି ସୁନ୍ଦର ଫୁଲରେ ପରିଣତ ହୁଏ। ଏଇ ଫୁଲକୁ କେବଳ ପୂଜା ପାଠରେ ବ୍ୟବହାର କରାଯାଏନି। ଏ ଗଛର ଏକ ଔଷଧୀୟ ଗୁଣ ବି ଅଛି। ଏହାର ଡାଳ କାଟିଲେ ଧଳା କ୍ଷୀର ଭଳି ରସ ବାହାରେ। ପୁରୁଣା ସମୟରେ କେତେକ ଆୟୁର୍ବେଦିକ ଚିକିତ୍ସାରେ ଏ ଗଛର ଛେଲି ଓ ପତ୍ର ବ୍ୟବହାର କରାଯାଇଥାଏ। ଏଇ ଗଛର ଛେଲ ଦେହ ଭିତରେ ଯାଦୁ କାଛୁ କୁଣ୍ଡିଆ ହେଲେ ଏ ଛାଲ ସହିତ କିଛି ଖାଇବା କର୍ପୂରକୁ ମିଶାଇକି ବାଟିକି ଲଗେଇଲେ ସାଧାରଣତଃ ଭଲ ହୋଇଥାଏ। ତେଣୁ ଏତେ ଗଛ ଭଗବାନ ଦେଇଛନ୍ତି ଆମକୁ, ସବୁଥିରେ ଔଷଧୀୟ ଗୁଣ ଅଛି। କେଉଁ ଗଛରେ କମ୍, କେଉଁ ଗଛରେ ବେଶୀ। ତେଣୁ ଯେତିକି ବି ଔଷଧ ଗୁଣ ଅଛି, ଆମେ ସେ ଗଛ ସବୁ ଲଗେଇବା, ତା'ର ଯତ୍ନ ନେବା, ଠାକୁର ପୂଜାରେ ଲଗେଇବା ଏବଂ ଔଷଧ ଗୁଣରେ ଆମେ ତାକୁ ବ୍ୟବହାର କରିବା। ତେଣୁକରି ଆମେ ଭଲରେ ରହିଲେ, ସୁସ୍ଥରେ ରହିଲେ ଦେଶ ଭଲରେ ରହିବ, ସୁସ୍ଥ ରହିବ।